Hello my dear friends, welcome to Mamta's Magical Life. Friends, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସମସ୍ତଙ୍କୁ ମୋ ହୃଦୟରୁ I love you, I love you, I love you. ଆଜି ଫ୍ରେଣ୍ଡସ୍, ଗୋଟେ ସୁନ୍ଦର ଭିଡ଼ିଓ ଆଣିଛି ଯେ ଆମେ ଯେଉଁ ବହୁତ ଚିନ୍ତା କରୁଛେ, ବହୁତ ଓଭର ଥିଙ୍କିଂ କରିକି ଡିପ୍ରେସନକୁ ଯାଉଛେ, କାରଣ ଏଇ ଓଭର ଥିଙ୍କିଂ ହିଁ ଆମର ଡିପ୍ରେସନ୍, ଆଙ୍ଗଜାଇଟିର ମୂଳ କାରଣ। ତେଣୁ ଆମେ ଏଇ ଡିପ୍ରେସନରୁ କେମିତି ରକ୍ଷା ପାଇବା ଆଉ ଆମେ କିଭଳି ଗୋଟେ ସୁସ୍ଥ ଲାଇଫ୍ ଲିଡ଼୍ କରିବା? ଆମକୁ ହେଉଛି ମାନେ ବଞ୍ଚିବାର ଅଛି, ଖୁସିରେ ବଞ୍ଚିବାର ଅଛି। ଆଉ ଯେଉଁଟା ପାଇଁକି ଆମର ବ୍ୟାରିୟର ହେଉଛି, ଅବଷ୍ଟାକିଲ୍ ଆମ ରାସ୍ତାରେ ହେଉଛି, ଯେଉଁଟା ହେଲା ଓଭର ଥିଙ୍କିଂ। ଏଇ ଓଭର ଥିଙ୍କିଂ ଯେତେବେଳେ ଆମେ ବାର ବାର ଭାବିକିରି କରୁ, ସିଏ କ'ଣ ହୁଏ, ଆମ ସବକନସିୟସ୍ ମାଇଣ୍ଡରେ ବସା ବାନ୍ଧିକି ରହିଯାଏ ଆଉ ଆମକୁ କ'ଣ କରେ, ସବୁବେଳେ ଚିନ୍ତାଗ୍ରସ୍ତ କରିଦିଏ। ଖୁସି ବଦଳରେ ଆମର ହେଉଛି କ'ଣ କରେ, ଦୁଃଖ ଆଡ଼କୁ ଆମକୁ ଟାଣି ନିଏ। ଆମେ ଏଥିରୁ କେମିତି ରକ୍ଷା ପାଇବା, ଆଜିର ହେଲା ଟପିକ୍। ତାହେଲେ ପ୍ରଥମେ ଆମେ ଦେଖିବା ଓଭର ଥିଙ୍କିଂ କ'ଣ। ଓଭର ଥିଙ୍କିଂ ମାନେ, ଥିଙ୍କିଂ ମାନେ ଚିନ୍ତା କରିବା। ଆମେ ତ ଚିନ୍ତା ଏମିତି କରୁଛେ, ବହୁତ ଚିନ୍ତା କରିବା, ଗୋଟେ ଜିନିଷକୁ ଦିନ ରାତି ଭାବିବା, ବାର ବାର ଭାବିବା, ଆବଶ୍ୟକତା ଠାରୁ ଅଧିକା ଭାବିବା। ଅଧିକା ଭାବି ଭାବି ଆମେ ଯେତେବେଳେ ସେ ଜିନିଷକୁ ଚିନ୍ତା କରୁ ଦିନ ରାତି, ସେ ଆମ ମୁଣ୍ଡ ଭିତରେ, ଆମ ସବକନସିୟସ୍ ମାଇଣ୍ଡରେ ଗୋଟେ ପିକ୍ଚର, ଗୋଟେ ଛବି, ଗୋଟେ ଇମେଜ୍ ବନିଯାଏ। ଯାହାଫଳରେ କ'ଣ ହୁଏ, ସେ ଇମେଜ୍ କ'ଣ ହୁଏ, ଧୀରେ ଧୀରେ ଆମର ହେଉଛି ରହିକିରି ଗୋଟେ କ୍ୟାରେକ୍ଟର ଆମର ହେଉଛି ପ୍ଲେ କରେ। ଆମକୁ କେଉଁ କ୍ୟାରେକ୍ଟର ପ୍ଲେ କରେ? ଆମେ ଗୋଟେ ନେଗେଟିଭ୍ ଥିବା ବ୍ୟକ୍ତି, ବହୁତ ଚିନ୍ତାଗ୍ରସ୍ତ ଆଉ ଦୁର୍ବଳ ବ୍ୟକ୍ତି, ଭୟାଳୁ ବ୍ୟକ୍ତିର କ୍ୟାରେକ୍ଟର ଆମକୁ ପ୍ଲେ କରେ। ତେଣୁ ଏଇସବୁ ଜିନିଷ କାହିଁକି ହୁଏ, ତାକୁ ଆମେ କେମିତି ଠିକ୍ କରିବା? ଯେମିତି ଦେଖନ୍ତୁ, ଆମର ହେଲ୍ଥ, ଆମେ ଗୋଟେ ହେଉଛି ମଣିଷକୁ କେତେବେଳେ ହେଲ୍ଦି କହିବା? ଯିଏ ହେଉଛି ଶାରୀରିକ, ମାନସିକ ଏଇ ଦୁଇଟି ଯାକ କ୍ଷେତ୍ରରେ ହେଲ୍ଦି ଥିବ, ତାକୁ ଆମେ ଜଣେ ହେଲ୍ଦି ମ୍ୟାନ୍ ବୋଲି କହିବା କି ହେଲ୍ଦି ଓମେନ୍ ବୋଲି କହିବା। ଯଦି ଆମେ ଜଣକୁ ହେଲ୍ଦି ଓମ୍ୟାନ୍ କିମ୍ବା ହେଲ୍ଦି ମ୍ୟାନ୍ ବୋଲି କହିବା, ଦୁଇଟା ଯାକ ଠିକ୍ ଥିଲେ। ଠିକ୍ ସେମିତି ଦୁଇଟା ଯାକ ଯଦି ଠିକ୍ ନଥିବ, ଆମେ ଅନହେଲ୍ଦି। ଯଦି ଆମକୁ ଶାରୀରିକ ଅକ୍ଷମତା ହେଲା, ଶାରୀରିକ ସୁସ୍ଥତା ନାହିଁ, ଆମକୁ ଭଲ ଲାଗିବନି, ଖାଦ୍ୟ ଖାଇବାକୁ ଇଚ୍ଛା ହେବନି, ଆମକୁ ରୋଗଗ୍ରସ୍ତ ଲାଗିବ, ଚାଲିବାକୁ ଆମକୁ ଇଚ୍ଛା ହେବନି, ହାଲିଆ ଲାଗିବ, ଲୋକ ବହୁତ କଥା କହୁଥିବେ। କୁଆଡ଼େ ଗୋଟେ ବାହାଘର ବ୍ରତଘର ଆମେ ଗଲେ ସମସ୍ତେ ଆରାମସେ ବୁଲୁଥିବେ ନା, କିନ୍ତୁ ଆମେ ଡିଜିଜ୍ ପାଇଁ ଆମ ନିଜ ଶରୀରକୁ କ'ଣ କରୁଥିବା ନା ବହୁତ ହଇରାଣ ହେଉଥିବା, ନିଜକୁ ଦେଖିକି ବି ଅନ୍ୟକୁ କଷ୍ଟ ଲାଗୁଥିବ। ତେଣୁ ଏ ପରିପ୍ରେକ୍ଷୀରେ ଆମେ କ'ଣ କରିବା ନା, ଆମ ଶରୀରକୁ ହେଲ୍ଦି ରଖିବାକୁ ହେଲେ ଆମକୁ ଆମ ଖାଦ୍ୟର ପରିବର୍ତ୍ତନ କରିବାକୁ ପଡ଼ିବ। ଆମେ କ'ଣ କରିବା ନା, ନୋଟିସ୍ କରିବା ଆମେ କି କି ଖାଦ୍ୟ ଖାଉଛେ। ଫାଷ୍ଟ ଆମ ଖାଦ୍ୟକୁ ଆମେ କ'ଣ କନଜ୍ୟୁମ୍ କରୁଛେ, କେଉଁ ପ୍ରକାର ଫୁଡ଼୍ କନଜ୍ୟୁମ୍ କରୁଛେ, ଯେଉଁଟାକି ଆମକୁ କଷ୍ଟ ହେଉଛି, ଆମେ ମୋଟା ହେଇଯାଉଛେ, ଆମେ ଚିଡ଼ଚିଡ଼ା ଭାବ ହେଉଛି, ଉଠି ପାରୁନେ, ଚାଲି ପାରୁନେ, ଆଣ୍ଠୁ ବିନ୍ଧା ହେଉଛି, ଛାତ ଉପରକୁ ଚଢ଼ି ପାରୁନେ, ସେଥିପାଇଁ ଆଉ ଗ୍ୟାସ୍ ହେଉଛି, ଏସିଡ଼ିଟି ହେଉଛି, ଆଖି ପେନ୍ ହେଉଛି, ମୁଣ୍ଡ ବିନ୍ଧା ହେଉଛି। ଏସବୁ ପାଇଁ ଆମେ ଚିନ୍ତା କରିବା ଆମେ ଖାଉଛେ କ'ଣ, ଆମେ କନଜ୍ୟୁମ୍ କରୁଥିବା ଖାଦ୍ୟ ଗୁଡ଼ାକର ଲିଷ୍ଟ କରିବା। ଆମେ ପ୍ରପର୍ ଖାଦ୍ୟ ଖାଉଛେ ତ? ଫାଷ୍ଟ କଥା। ସେକେଣ୍ଡ କଥା, ଆମ ହେଲ୍ଥ ପାଇଁ ରିକ୍ୱାରମେଣ୍ଟ ଯାହା, ତା ପାଇଁ ଆମେ ଆକ୍ସନ୍ ନେଉଛେ ତ? ହେଲ୍ଥ ପାଇଁ କ'ଣ ଦରକାର? 80% ଯଦି ଆମେ ଆମ ଖାଦ୍ୟକୁ ପରଫେକ୍ଟ କରିଦେବା ଆଉ 20% ଆମେ ଏକ୍ସରସାଇଜ୍, ବ୍ୟାୟାମ, ଯୋଗ ଏଇସବୁ କରିବା, ତେବେ ଆମର ବଡ଼ିଟା ହେଲ୍ଦି ହେଇ ହେଇ ଆସିବ। ସେଥିପାଇଁ ଯେମିତି ଖାଦ୍ୟକୁ ଆମେ ନୋଟିସ୍ କରିବା, ଆମେ ବେଶୀ ଗୁପଚୁପ୍ ଖାଉନେ ତ, ରୋଲ୍ ଖାଉନେ ତ, ଚାଉମିନ୍ ଖାଉନେ ତ? ଏସବୁ ଜିନିଷକୁ ଆମେ ବନ୍ଦ କରିକି ହେଲ୍ଦି ଫୁଡ଼କୁ ଆମେ ଡାଏଟ୍ ମାନେ ଡାଏଟ୍ରେ କନଭର୍ଟ କରିବା। ଆମେ ଚେକ୍ କରିବା ଆମର ଡାଏଟ୍ଟା କେମିତି ଅଛି, ହେଲ୍ଦି ଅଛି କି ଅନହେଲ୍ଦି ଅଛି। ଯଦି ଅନହେଲ୍ଦି ଅଛି, ତାକୁ କ୍ରସ୍ କରିବା, ତା ପ୍ରତିବଦଳରେ ହେଲ୍ଦି ଡାଏଟ୍ ନେବା। ଆଉ ହେଉଛି ଆମେ ଯଦି ଯୋଗ ଆସନ କିଛି କରୁନେ, କିଛିଟା କରିବା, ତେବେ ଦେଖିବେ ଆମ ଶରୀରଟା କିଛି ଦିନ ପରେ ପୁଣି ଥରେ ସୁସ୍ଥତା ଆଡ଼କୁ ପଳେଇ ଆସିବ। ଆମେ ହେଲ୍ଦି ଲାଇଫ୍ କାଟିପାରିବା, ବହୁତ ସୁନ୍ଦର ଜୀବନଯାପନ କରିବା। ଇଏ ହେଲା ଗୋଟିଏ କଜ୍। ସେକେଣ୍ଡ କଜ୍ ହେଲା, ଦେଖନ୍ତୁ, ଆମେ ଅସୁସ୍ଥ ହେଲେ ଡକ୍ଟର କ'ଣ କହିବ? ତମେ କିଛି ଫଳ ଖାଅ, ଆଉ ଯଦି ହେଉଛି ତୁମକୁ ଅସୁସ୍ଥତା ଲାଗୁଛି, ଆପଣ ଜୁସ୍ ପିଅନ୍ତୁ, ଆପଣ ନେଚରରେ ବୁଲନ୍ତୁ, ଆଉ ଏଇ ଖାଦ୍ୟ ଗୁଡ଼ିକ ବନ୍ଦ କରନ୍ତୁ, ଡକ୍ଟର ବି ଆଡ଼ଭାଇସ୍ ଦେବ। ଆମେ ସେତେବେଳେ ସମ୍ଭାଳି ନ ପାରିକି ବାଧ୍ୟ ହୋଇକି ଡକ୍ଟରଙ୍କ ଆଡ଼ଭାଇସ୍ ହେଉଛି ମାନୁ। ଠିକ୍ ସେମିତି ଯେମିତି ହେଲ୍ଥକୁ ଠିକ୍ କରିବା ପାଇଁ ଡାଏଟ୍ଟାକୁ ଆମେ ହେଉଛି ପ୍ରପରଲି ଫାଇଣ୍ଡ ଆଉଟ୍ କରୁ, ତା ସାଙ୍ଗରେ ଯୋଗ ଏକ୍ସରସାଇଜ୍ କରିକି ଠିକ୍ ହେବାକୁ ଚେଷ୍ଟା କରୁ। ସେମିତି ଓଭର ଥିଙ୍କିଂ ହେବା ଦ୍ୱାରା ଆମ ମାଇଣ୍ଡଟା ଡିଷ୍ଟର୍ବ ହୁଏ। ଏପଟେ ସିନା ଆମ ଶରୀରକୁ ଠିକ୍ କରିବା ପାଇଁ ଡାଏଟ୍ ଆମେ ଖାଇଦେଲେ ଆଉ ଏକ୍ସରସାଇଜ୍ କଲେ, କିନ୍ତୁ ମାଇଣ୍ଡ, ମାନସିକ ଅବସ୍ଥା ଯଦି ଠିକ୍ ନଥାଏ, ଓଭର ଥିଙ୍କିଂ ଭାବିବା ଦ୍ୱାରା ଟେନସନ୍ ଆସେ, ଆଙ୍ଗଜାଇଟି ଆସେ। ସେଥିରୁ ରକ୍ଷା ପାଇବାକୁ ହେଲେ ଆମେ କ'ଣ କରିବା ଦରକାର? ଆମେ ନୋଟିସ୍ କରିବା ଦରକାର ଆମକୁ କେଉଁ କେଉଁ ଜିନିଷ ଗୁଡ଼ାକ ବେଶୀ ଚିନ୍ତା କରିବାକୁ ପଡ଼ୁଛି। ତାକୁ ଲେଖିବା, ତାକୁ ଭଲ ଭାବରେ ଲେଖିବା। ଲେଖିକିରି ସେଇ ଚିନ୍ତା ଗୁଡ଼ିକୁ ଆପଣ କ'ଣ କରିବେ? ସେଇ ଜିନିଷକୁ ଲେଖିବେ ଆଉ ଲେଖିକିରି ତାକୁ ଦେଖିବେ, କହିବେ ଯେ ଏହା କରିବା ଦ୍ୱାରା ଆମର କ'ଣ ଉପକାର ଆସୁଛି। ତାକୁ ଆନାଲିସିସ୍ କରିବେ। ତାକୁ କିଛି ନ କରିକି ନିଆଁରେ ପୋଡ଼ିଦେବେ ଯେ ଏ ଚିନ୍ତା ଗୁଡ଼ା ମୋର କିଛି ଆବଶ୍ୟକ ନାହିଁ। ଏକ। ଦୁଇରେ ହେଉଛି ଆପଣ ଦେଖିବେ, ଆପଣ ଡେଲି ଏଇ ଚିନ୍ତା ଯେଉଁ କରିକି ଆଙ୍ଗଜାଇଟି ହେଇଛନ୍ତି, କ'ଣ କନଜ୍ୟୁମ୍ କରିଛନ୍ତି, କେଉଁ ଖାଦ୍ୟ ଖାଇକି ମାଇଣ୍ଡକୁ ଖରାପ କରିଛନ୍ତି। ବହୁତ ଆପଣ ମାନେ ପର କଥା ଶୁଣିକି ଇନଫର୍ମେସନ୍, ପରର ଭୁଲ ଭାଲ ଇନଫର୍ମେସନ୍ ଶୁଣିକି କରିଛନ୍ତି କି ନା, କିମ୍ବା ଟିଭି ବହୁତ ଦେଖିକିରି, ଟିଭିରେ ଭଲ ଜିନିଷକୁ ନ ଦେଖିକି ମାରପିଟ ଆଉ ଚୋରି ଡକାୟତି, କିଏ କ'ଣ କଲା, କିଏ କାହା ନାଁରେ ଗପିଲା, ଏଇଗୁଡ଼ା ବାର ବାର ଦେଖି ଦେଖି ଶୁଣି ଶୁଣି ସେସବୁ ହେଇଛି। କିମ୍ବା ମୋବାଇଲ, ୟୁଟ୍ୟୁବ୍, ଫେସବୁକ୍ ଏସବୁ ଦେଖିକି ବହୁତ ନେଗେଟିଭ୍ ଜିନିଷ ଦେଖିକି ତାକୁ ଆଟ୍ରାକ୍ଟ କରିଛେ, ଯାହାଫଳରେ ଆମେ ଯେତେବେଳେ ଖୋଲୁଛେ ସେଇ ଜିନିଷ ଆମ ଆଖିକି ଆସୁଛି, ଆମେ ତାକୁ ହିଁ ଦେଖୁଛେ, ଯେଉଁଟା ଦ୍ୱାରା ଆମର ମାଇଣ୍ଡରେ ସେସବୁ ଘର କରି ନେଉଛି। କ'ଣ ହୁଏ ନା, ଦେଖନ୍ତୁ, ପଜିଟିଭ୍ ଜିନିଷଟା ରହିବା ପାଇଁ, ଷ୍ଟେ ହେବା ପାଇଁ ଜୀବନରେ, ଆମ ଲାଇଫରେ ଟିକେ ଟାଇମ୍ ଲାଗେ, କିନ୍ତୁ ନେଗେଟିଭଟା ଏତେ ଜଲ୍ଦି ଆଟ୍ରାକ୍ଟ ହେଇଯାଏ। ସେଥିପାଇଁ ଆମେ ଚେକ୍ କରିବା ଯେ ଆମେ କେଉଁ ଭଳିଆ ମାନେ କେଉଁ ଭଳିଆ ଡାଏଟ୍ ହେଉଛି ଆମର ମାଇଣ୍ଡ ଠିକ୍ କରିବା ପାଇଁ ଆମେ କନଜ୍ୟୁମ୍ କରୁଛେ, କେଉଁ ଭଳିଆ ଇନଫର୍ମେସନ୍କୁ ଆମେ ନେଉଛେ, ତାକୁ ଚେକ୍ କରିବା ଦରକାର। ଦେଖନ୍ତୁ, ଆମେ ଯେତେବେଳେ ବହୁତ ଜିନିଷ ନେଗେଟିଭ୍ ଜିନିଷ ବହୁତ ଦେଖୁ, ବହୁତ ଜିନିଷ ହେଉଛି ଯେଉଁଗୁଡ଼ାକ ଆମେ ଦେଖି ଦେଖି କ'ଣ ହୁଏ ନା, ସିଏ ଧୀରେ ଧୀରେ ଆମ ମାଇଣ୍ଡରେ ବସା କରିଯାଏ ଆଉ ସେଗୁଡ଼ା କେବେ ଡିଲିଟ୍ ହୁଏନି। ଆଜି ଦେଖୁଛେ ନା କେଉଁ ଉପାୟରେ ଚୋରି କରିବା, କେଉଁ ଉପାୟରେ ଆମେ ଅଲଗା ଜିନିଷଟା କରିବା, ଖରାପ ଜିନିଷଟା ଦେଖୁଛେ, କାଲି ବି ସେଇଆ ଦେଖିଲେ, ତାପରେ ସେଇଆ ଶିଖିଲେ, ସିଏ ଡିଲିଟ୍ ହୁଏନି। ଦିନକୁ ଦିନ ଦେଖି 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 ସେଟା କ'ଣ ହୁଏ? ମର୍ଜ ହେଇଯାଏ। ମର୍ଜ ହେଇଗଲା ଫଳରେ କ'ଣ ହୁଏ ନା, ସିଏ ହେଉଛି ପୁରା ବସା ବାନ୍ଧିକି ଫଟୋ ପିକ୍ଚର ହେଇକି ପୁରା ରଙ୍ଗୀନ ଭାବରେ ଆମର ମୁଣ୍ଡରେ ରହେ, ଯାହାଫଳରେ ଆମର ହେଉଛି ଡିପ୍ରେସନ୍, ଆଙ୍ଗଜାଇଟି, ଓଭର ଥିଙ୍କିଂ ବଢ଼େ। ତେବେ ଏଇ ଓଭର ଥିଙ୍କିଂରୁ ଆମେ ରକ୍ଷା ପାଇଲେ ହିଁ ଆମର କ'ଣ ହେବ? ଆମେ ମାନସିକ ସ୍ତରରେ ସୁସ୍ଥତା ରହିବା। ତେଣୁ ମାନସିକ ସ୍ତରରେ ସୁସ୍ଥ ରହିବାକୁ ହେଲେ ଆମକୁ ପ୍ରଥମେ ବନ୍ଦ କରିବାକୁ ପଡ଼ିବ ଆମ ନେଗେଟିଭ୍ ଇନଫର୍ମେସନ୍ ଗୁଡ଼ିକ ଯେଉଁଠୁ ପାଉଛେ, ତାକୁ ଆମେ କ୍ଲୋଜ୍ କରିବାକୁ ପଡ଼ିବ। ପ୍ରଥମେ ଆମେ ସେସବୁ ଦେଖିଲା ବେଳେ ତାକୁ କହିବାକୁ ଦେବା, ଇନଫର୍ମେସନ୍ ବ୍ରେନ୍କୁ ଦେବା ଯେ ଇଏ ଆମ ପାଇଁ ଠିକ୍ କି ନାହିଁ। ଯେମିତି ଅନ୍ନ ସେମିତି ମନ, ଯେମିତି ଦେଖିବା ସେମିତି ହେବା। ଯେମିତିଆ ସାଙ୍ଗ ଆମେ ହେବା, ଆମ ରଙ୍ଗ ସେମିତି ବାହାରିବ। ଆମେ ଖରାପ ଜିନିଷ ଦେଖିବା, ସେ ରଙ୍ଗ ଗୁଡ଼ା ଆମ ମୁଣ୍ଡରେ ପଡ଼ିଥିବ ତ ଏତେ ହାବି ହେଇଯିବ ଯେ ଆମେ ପାଠଶାଠ ବି ଛାଡ଼ିଦେବା, ପାଠ ପଢ଼ିବାକୁ ବି ଆମର ଇଚ୍ଛା ହେବନି। ଆମ ମନ କହିବ ପଛେ ପରୀକ୍ଷାରେ ଫେଲ୍ ହଉ, କିନ୍ତୁ ସେଇ ଜିନିଷକୁ କେମିତି ଦେଖିବି, ସେଇ ଜିନିଷଟା କିନ୍ତୁ ମୋର ଦରକାର। କାରଣ ଆପଣଙ୍କ ସବକନସିୟସ୍ ମାଇଣ୍ଡ ପୁରା ସେ ତାକୁ ନେଇଯାଇଛି, ଆପଣଙ୍କୁ ଆଉ ଭଲ ବାଟକୁ ନେଇପାରୁନି। କାହିଁକି ନେଇଛି ନା ଆପଣ ଅଭ୍ୟସ୍ତ ହେଇଯାଇଛନ୍ତି। ଆପଣ ଯଦି ଭଲ ହେବାକୁ ଚାହୁଁଛନ୍ତି, ଆପଣ ପ୍ରଥମେ ନିଜକୁ କୋଶ୍ଚିନ୍ କରିବେ, ଏଇଟା ଠିକ୍ କି ମୋ ପାଇଁ? ତାକୁ ହେଉଛି ଓଭରକ୍ରସ୍ କରିବାକୁ ପଡ଼ିବ। Information, bad information, negative information ଦେଖୁଥିବା ଜିନିଷ ଗୁଡ଼ିକ ଆପଣ କନଜ୍ୟୁମ୍ କରୁଛନ୍ତି, ସେଇ ଇନଫର୍ମେସନ୍କୁ ଆପଣ କନଜ୍ୟୁମ୍ କରିବା ବନ୍ଦ କରିବେ। ତା ବଦଳରେ ଆପଣ କ'ଣ କରିବେ ନା ହେଉଛି ଭଲ ହେଲ୍ଦି ଡିସ୍କସନ୍ ଶୁଣିବେ, ହେଲ୍ଦି ଜିନିଷ ଦେଖିବେ। ତାପରେ ଆପଣ ବାହାରକୁ ଟିକେ ନେଚର୍ ସହିତ ମିଶିବେ। ସକାଳୁ ଉଠିଲେ ଆଗ 15 ମିନିଟ୍ ପଜିଟିଭ୍ ଥିଙ୍କିଂ ଭଳି ଆପଣ ହେଉଛି ମାନେ ଭଲ କଥା ଶୁଣନ୍ତୁ। ଏଇ ୟୁଟ୍ୟୁବରୁ ବି ଦେଖନ୍ତୁ, ପଜିଟିଭ୍ ଥିଙ୍କିଂ, ଗ୍ରାଟିଚ୍ୟୁଡ଼୍, ତାପରେ ଆପଣ ହେଉଛି ପଜିଟିଭ୍ ଅଫର୍ମେସନ୍, ଏଗୁଡ଼ିକ ବାର ବାର ହେଉଛି ଶୁଣନ୍ତୁ। ମର୍ଣ୍ଣିଂ ଉଠିଲେ ତ ଆପଣ ବାସ୍ ସେତିକି ଶୁଣନ୍ତୁ। ଦେଖିବେ, ଏକୁ ଯେତେବେଳେ 20-25 ଦିନ ଲଗାତାର ଶୁଣିବେ, ଆପଣଙ୍କର ପୂର୍ବ ଜିନିଷ ଡିଲିଟ୍ ହେଇଯିବ, ଇଏ ହେଉଛି ତା ସ୍ଥାନ ନେବ। ଇଏ ହେଲା ଗୋଟେ ଜିନିଷ। ତାପରେ କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଧୀରେ ଧୀରେ ଦେଖିବେ ଆପଣଙ୍କ ମାଇଣ୍ଡ ଶାନ୍ତ ହେଇଯିବ, ଓଭର ଥିଙ୍କିଂରୁ ଆପଣ ବାହାରି ଯିବେ। ଯଦି ଓଭର ଥିଙ୍କିଂକୁ ଆପଣ ନ ବାହାରିବେ, ଆପଣଙ୍କୁ ନିଦ ହେବନି, ମେଡ଼ିସିନ ଖାଇବାକୁ ପଡ଼ିବ, କେତେ ଜିନିଷ ହେବ। ତେଣୁ ଆମେ କେଉଁ ଜିନିଷ ଆମ ନିଜେ ନେବା ଆବଶ୍ୟକ, ଆମ ଶରୀରକୁ ନେଲେ କ'ଣ ହେଉଛି ତା ଦିଗରେ ଭାବିବା। ଯେମିତି ହେଲ୍ଥକୁ ଭଲ ରଖିବା ପାଇଁ ଆମେ ହେଉଛି ଖାଦ୍ୟ ଆଉ ଏକ୍ସରସାଇଜ୍ କରିବା, ମାଇଣ୍ଡକୁ ଭଲ ରଖିବାକୁ ହେଲେ ଆମର ବ୍ୟାଡ଼୍ ଇନଫର୍ମେସନ୍ ଦୂରେଇ ରହିବା। ଆଉ ଗୋଟିଏ ଲୋକ ମନେକର ସେ ଲୋକଟା ନେଗେଟିଭ୍, ଆମକୁ ବାର ବାର ଫୋନ୍ କରିକି ସେଇ କଥା ସେଇ କଥା କରିକି ମୁଣ୍ଡ ଖରାପ କରୁଛି, ତାଠୁ ଦୂରେଇ ରୁହନ୍ତୁ। ଜଣେ ନେଗେଟିଭ୍ କହୁଛି, ଯେତେ ଶୀଘ୍ର ପାଉଛନ୍ତି ବନ୍ଦ ରୁହନ୍ତୁ। ଆପଣ ସେ କଥା ଚିନ୍ତା କରନ୍ତୁନି। ନ୍ୟୁଜ୍ ବାହାରୁଛି ଦେଖନ୍ତୁ ଆପଣମାନେ, ଗୋଟେ ଗୋଟେ କ'ଣ ହୁଏ, ନେଗେଟିଭ୍ ଶୁଣିକି ଆମ ମନ ଭିତରେ ଫିଅର୍ ସୃଷ୍ଟି କରେ। କରୋନା ସମୟରେ ଯେଉଁ ହେଲା, କରୋନା ସମୟରେ ଆମେ ଯେତିକି ରୋଗ ହେଇନି ସେତିକି ଫିଅରରେ ଲୋକ ମରିଛନ୍ତି। ଟିଭି ଲଗେଇବେ ତ ଦିନ ରାତି ଇଚ୍ଛା ଖାଲି ଥିବ କେଉଁଠି କେଉଁଠି ମଲେ, କ'ଣ କ'ଣ ହେଲା, ଦେଖି ଦେଖି ଅକ୍ସିଜେନ୍ ପାଉନି, ଏଠି ଅକ୍ସିଜେନ୍ ଅଭାବ, ଏଠି ନେଲାବେଳେ ଡକ୍ଟର ଚେକ୍ କରୁନାହାନ୍ତି, ଏଇସବୁ ଜିନିଷ ଶୁଣି ଶୁଣି ଆମର ଖାଲି କାଶ ହଉ ଆମେ ଭାବିବା ଯେ କରୋନା ହେଲା, ଏବେ ତ ମୋତେ ନେଇଯିବେ, ମୋତେ ଅକ୍ସିଜେନ୍ ମିଳିବନି, ଭାବି ଭାବି ଫିଅରରେ ବହୁତ ଲୋକ ମରିଛନ୍ତି। କାହିଁକି ନା ଏସବୁ ବାର ବାର ଟିଭିରେ ଦେଖିକିରି। ତେଣୁ ବ୍ୟାଡ଼୍ ଜିନିଷ ଆପଣ ଦେଖନ୍ତୁନି ବେଶୀ। ଯଦି ବି କେଉଁ ଜିନିଷ ଇନଫର୍ମେସନ୍ ଜାଣିଲେ, ଯେତିକି ଲିମିଟ୍ ତାକୁ କରନ୍ତୁ। ତା ସହିତ ଆପଣ ସବୁବେଳେ ଯଦି ପଜିଟିଭ୍ ଦେଖନ୍ତୁ, ପଜିଟିଭ୍ ବି ଘର କରିଯିବ ଆପଣଙ୍କୁ, ପୁରା ଆପଣ ଫିଅରଲେସ୍ ହେଇଯିବେ, ଆପଣ ନିର୍ଭୀକ ହେବେ। ନେଗେଟିଭ୍ ଦେଖିଲେ କ'ଣ ହେବ? ସାଧାରଣ ଗୋଟେ ଜିନିଷ ପଡ଼ିଗଲେ ଭୂତ ବାହାରୁଛି ଦେଖୁଛନ୍ତି, ଦେଖି ଦେଖି ଭୂତ କଥା ଆପଣଙ୍କୁ ଡର ମାଡ଼ିବ ଯେ ଆପଣଙ୍କର ଚାମଚଟେ ପଡ଼ିଯାଉ, ଡଙ୍କିଟେ ପଡ଼ିଯାଉ, ଆପଣ ଛାନିଆରେ ଚମକି ପଡ଼ିବେ। କାହିଁକି ନା ଆପଣଙ୍କର ସେଇ ଡର ବହୁତ ଆଗରୁ ଭର୍ତ୍ତି ହେଇସାରିଲାଣି। ସେଥିପାଇଁ ଆପଣ ମାଇଣ୍ଡକୁ ସ୍ଥିର ରଖିବାକୁ ହେଲେ ପଜିଟିଭ୍ କଥା କୁହନ୍ତୁ, ଗ୍ରାଟିଚ୍ୟୁଡ଼୍ କରନ୍ତୁ, ପଜିଟିଭ୍ ସୋଚ୍ ରଖନ୍ତୁ, ଆଉ ମେଡ଼ିଟେସନ୍ କରନ୍ତୁ, ଆଉ ପଜିଟିଭ୍ ଜିନିଷ ଦେଖନ୍ତୁ, ପଜିଟିଭ୍ ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ, କିଛି ଧ୍ୟାନ କରନ୍ତୁ। ନିଶ୍ଚିତ ନିଶ୍ଚିତ ଭାବରେ ସମୟ ଆସିବ, ଆପଣଙ୍କୁ ଭଲ ନିଦ ହେବ, ଭଲ କଥା କହିବେ। ତାର ରିପ୍ଲେସମେଣ୍ଟ ହେବା ପାଇଁ ଆପଣ ୱାନ୍ ମନ୍ଥ ପ୍ରାକ୍ଟିସ୍ କରନ୍ତୁ, 21 ଡେଜ୍ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ଆପଣ ସେଥିରୁ ବାହାରି ଆସିବେ। ଆପଣ ଓଭର ଥିଙ୍କିଂ କରିକି ଲସ୍ କ'ଣ କାହାର ହେବ? ନିଜର ହେବ। ୟାର କେହି ସମସ୍ତେ ସଲ୍ୟୁସନ୍ କହିବେ, ମେଡ଼ିସିନ ଦେବେ, କଷ୍ଟଟା ତ ଆପଣ ପାଇବେ ନା। ସେଥିପାଇଁ ଲ ଅଫ୍ ଆଟ୍ରାକ୍ସନ୍ କହେ ଯେ ଆପଣ ଯାହା ଯେମିତି କରିବେ, ତାର ୱାପସ ଡବଲ୍ ପାଇବେ। ଯେଉଁ ମାରପିଟ, କିଏ କାହା ନାଁରେ କହୁଛି, ସମାଲୋଚନା, କ୍ରିଟିସାଇଜ୍, ଆଉ କିଏ କାହାକୁ ଚିଟ୍ କଲା, ସେଇ ଜିନିଷ କେମିତି ଘର ଭାଙ୍ଗିଗଲା, ସେ କଷ୍ଟ ଦେଖିବେ ଦେଖିବେ ଆପଣଙ୍କୁ ବି କାନ୍ଦ ମାଡ଼ିବ, ଏମିତି ସତରେ ହେଉଛି, ଇମୋସନାଲି ଆପଣ ଡାଉନ୍ ହେବେ। ତାକୁ ଦେଖିକି ବାର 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 ଦେଖିଲା ପରେ ଆପଣଙ୍କ ଲାଇଫ୍ରେ ବି ସେ ଆସିବ। ଯଦି ଆପଣ ଦେଖିବେ ଏଇ ଲୋକଟା ଏମିତି କରିକି ରିଚ୍ ହେଉଛି, ତା ମାଇଣ୍ଡ ସେଟ୍ ଏମିତି, ଆପଣ ସେଇଗୁଡ଼ା ଦେଖି ଦେଖିକି ସେଇ ଜିନିଷ ଆପଣଙ୍କୁ ହାବି କରିଯିବେ, ଆପଣ ବି ରିଚ୍ ହେଇଯିବେ। ତେଣୁ କ'ଣ ଆମେ କରିବା? ଚଏସ୍ ଆପଣଙ୍କ ହାତରେ। ଆପଣ ନେଗେଟିଭ୍ ବହୁତ ଭାବିବେ, ବ୍ୟାଡ଼୍ ଇନଫର୍ମେସନ୍କୁ ଭାବିକି ଓଭର ଥିଙ୍କିଂ ହେଇକି ନିଜକୁ ଅସୁବିଧା କରିବେ ନା ମୁଁ କହୁଥିବା କଥା ଅନୁସାରେ ଆପଣ ନିଜକୁ ବାଲାନ୍ସ କରିବେ? ତେବେ ମାଇ ଡିଅର୍ ଫ୍ରେଣ୍ଡସ୍, ଏଇଟା କହିବାର କାରଣ ଯେ ଲ ଅଫ୍ ଆଟ୍ରାକ୍ସନ୍ ଅନୁସାରେ ଆମେ ପଜିଟିଭ୍କି ଆଟ୍ରାକ୍ଟ କରିବା, ରିଚ୍ ମାଇଣ୍ଡ ସେଟ୍କୁ ଆଟ୍ରାକ୍ଟ କରିବା, ଆମ ଚାଲିଚଳନ ସୋଚ୍ ସବୁ ହାଇ ଲେଭେଲ୍ କରିବା, ନିଜକୁ ହାଇ ଭାଇବ୍ରେସନ୍ ରଖିବା, ଯୋଗ କରିବା, ଧ୍ୟାନ କରିବା, ଭଲ ଖାଦ୍ୟ କରିବା ଖାଇବା, ହେଲ୍ଥ ଭଲ ରହିବ, ମାଇଣ୍ଡ ଭଲ ରହିବ, ଆମେ ବିନ୍ଦାସ ଲାଇଫ୍ କାଟିବା। Thank you. ଯଦି ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ଖାଲି ଗୋଟିଏ କମେଣ୍ଟସ୍ ଦିଅନ୍ତୁ ଆଉ ଏଇ ଜିନିଷଟିକୁ ସେୟାର କଲେ ଆହୁରି ଆପଣଙ୍କୁ ବହୁତ ବ୍ଲେସିଂ ମିଳିବ। Thank you, thank you so much. ନମସ୍କାର।